ନମସ୍କାର, ଜୟ ଜଗନ୍ନାଥ। ଏ ଭିଡ଼ିଓରେ ଆମେ ଜିକେ ଏବଂ କରେଣ୍ଟ ଆଫେୟାର କିଛି ଡିସ୍କସ୍ କରିବା, ଯାହାକି ଆପଣଙ୍କର ସବୁ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯଦି ଆପଣମାନେ ଜେଟି ପାଇଁ ମଧ୍ୟ ପ୍ରିପେୟାର କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ ଏବଂ ଅନ୍ୟ ସମସ୍ତ ଏକ୍ଜାମ୍ ପାଇଁ ମଧ୍ୟ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଚନ୍ଦ୍ରଯାନ 3ରୁ ହିଁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଚନ୍ଦ୍ରଯାନ 3, ଚନ୍ଦ୍ରଯାନ 3ର ଲଞ୍ଚ ହେଇଥିଲା କେବେ? 14 ଜୁଲାଇ 2023। ଲ୍ୟାଣ୍ଡିଂ ସାଇଟ୍ ରହିବ ତା'ର ମୁନ୍ର ସାଉଥ୍ ପୋଲ୍ଟାରେ। ରକେଟ୍ସ ନେମ୍, ସେଥିରେ ଯେଉଁ ରକେଟ୍ ଯାଇଛି ତା'ର ନାଁ ହେଲା LVM3। ଲ୍ୟାଣ୍ଡର୍ସ ନେମ୍ କ'ଣ ନା ବିକ୍ରମ। ଆଉ ପୂର୍ବଥର ମଧ୍ୟ ବିକ୍ରମ ଯାଇଥିଲା, ଏଥର ମଧ୍ୟ ଲ୍ୟାଣ୍ଡର୍ସ ନେମ୍ କ'ଣ ଅଛି? ବିକ୍ରମ ଅଛି। ରୋଭର୍ସ ନେମ୍ ଅଛି କ'ଣ? ପ୍ରଜ୍ଞାନ। ଟୋଟାଲ୍ କଷ୍ଟ 615 କୋଟି ଟଙ୍କା ଏଥିରେ ଖର୍ଚ୍ଚ ହୋଇଛି। ଚନ୍ଦ୍ରଯାନ 1ଟା ଯାଇଥିଲା ଆମର ଲାଷ୍ଟ ଟାଇମ୍ 2008 ମସିହାରେ ଏବଂ ଚନ୍ଦ୍ରଯାନ 2ଟା ଯାଇଥିଲା 2019 ମସିହାରେ। ମନେ ରଖନ୍ତୁ, ଆଉ ଥରେ କହିଦେଉଛି, ଚନ୍ଦ୍ରଯାନ 3ଟା ଲଞ୍ଚ ହୋଇଛି 14 ଜୁଲାଇ 2023ରେ, ଯାହାର କି ଲ୍ୟାଣ୍ଡିଂ ସାଇଟ୍ ରହିବ ମୁନ୍ର ସାଉଥ୍ ପୋଲ୍ଠାରେ। ରକେଟ୍ସ ନେମ୍ ବା ରକେଟ୍ର ନାଁ ରହୁଛି LVM3। ଲ୍ୟାଣ୍ଡର୍ସ ନେମ୍ ରହିବ ବିକ୍ରମ, ରୋଭର୍ସ ନେମ୍ ରହିବ ଆପଣମାନଙ୍କର ପ୍ରଜ୍ଞାନ। ଟୋଟାଲ୍ 615 କୋଟି ଟଙ୍କା ଏଥିରେ ଖର୍ଚ୍ଚ ହୋଇଛି। ଚନ୍ଦ୍ରଯାନ 1ଟା ଆମର ଯାଇଥିଲା 2008 ମସିହାରେ ଆଉ ଚନ୍ଦ୍ରଯାନ 2ଟା ଯାଇଥିଲା 2019 ମସିହାରେ। ଏଇଟା ସବୁ ଏକ୍ଜାମ୍ରେ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏଇଟା କ'ଣ ଷ୍ଟାର ମାର୍କ କରି ରଖନ୍ତୁ, ଠିକ୍ ଅଛି? କାହିଁକି ନା ଏଇଟା ପୁରା ରିସେଣ୍ଟର ଯେଉଁଟାକି ହାଇଲାଇଟେଡ଼ ନ୍ୟୁଜ୍, ସେଥିପାଇଁ ଏଇଟା ଏକ୍ଜାମ୍ରେ ଆସିପାରେ। ନେକ୍ସଟ ରହିଲା ଆପଣଙ୍କର ସ୍କିମ୍ କିଛି ଦେଇଛି, ନନ୍ଦବାବା ମିଲ୍କ ମିଶନ ସ୍କିମ୍। ନନ୍ଦବାବା ମିଲ୍କ ମିଶନ ସ୍କିମ୍ କିଏ କରିଛି ନା ୟୁପି। ୟୁପିର ଆପଣମାନଙ୍କର କ୍ୟାପିଟାଲ ରହିବ ଲକ୍ଷ୍ନୌ। କ'ଣ ରହିବ? ଲକ୍ଷ୍ନୌ, ଠିକ୍ ଅଛି। ପ୍ରୋଜେକ୍ଟ ସଞ୍ଜୀବନୀ, ପ୍ରୋଜେକ୍ଟ ସଞ୍ଜୀବନୀ କିଏ ଚଲାଉଛି? ହିମାଚଳ ପ୍ରଦେଶ ପ୍ରୋଜେକ୍ଟ ସଞ୍ଜୀବନୀ ଚଲାଇଛି। One tap one tree, one tap one tree ୟୁପିର। ୱାନ୍ ଟ୍ୟାପ୍ ୱାନ୍ ଟ୍ରି ମିଶନଟା ବା ସ୍କିମ୍ଟା ଏଇଟା କାହାର ନା ୟୁପି ବା ଉତ୍ତରପ୍ରଦେଶର। ଉତ୍ତରପ୍ରଦେଶର ସିଏମ୍ ବର୍ତ୍ତମାନ ଅଛନ୍ତି ଯୋଗୀ ଆଦିତ୍ୟନାଥ, ଯୋଗୀ ଆଦିତ୍ୟନାଥ, ଯିଏକି ବିଜେପି ପାର୍ଟିରୁ ଅଛନ୍ତି। ଆରୋଗ୍ୟ ମହିଳା ହେଲ୍ଥ ପ୍ରୋଗ୍ରାମ କିଏ କରିଛି? ତେଲେଙ୍ଗାନା। ତେଲେଙ୍ଗାନାର ମଧ୍ୟ ସିଏମ୍ ଆଉ କ୍ୟାପିଟାଲ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆରୋଗ୍ୟ ମହିଳା ହେଲ୍ଥ ପ୍ରୋଗ୍ରାମ ତେଲେଙ୍ଗାନା ସରକାର କରିଛନ୍ତି। ହମାରା ସୁଗାର ଲାଇକା ଅଭିଯାନ ଏଇଟା କିଏ କରିଛନ୍ତି ନା ଛତିଶଗଡ଼ ସରକାର କରିଛନ୍ତି। ଆଉ ଥରେ କହିଦେଉଛି, ନନ୍ଦବାବା ମିଲ୍କ ମିଶନ ସ୍କିମ୍ ୟୁପିର, ପ୍ରୋଜେକ୍ଟ ସଞ୍ଜୀବନୀ ହିମାଚଳ ପ୍ରଦେଶର, ୱାନ୍ ଟ୍ୟାପ୍ ୱାନ୍ ଟ୍ରି ଉତ୍ତରପ୍ରଦେଶର, ଆରୋଗ୍ୟ ମହିଳା ହେଲ୍ଥ ପ୍ରୋଗ୍ରାମ ତେଲେଙ୍ଗାନାର, ହମାରା ସୁଗର ଲାଇକା ଅଭିଯାନ ଏଇଟା ହେଉଛି କାହାର ନା ଛତିଶଗଡ଼ର, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି ଆପଣମାନଙ୍କର କିଛି ସ୍ପୋର୍ଟସର। ଏଇଟା ଆପଣମାନଙ୍କର ସ୍ପୋର୍ଟର କିଛି ପ୍ରାଇଜ୍ ଅଛି। ଗାନ୍ଧୀ ପିସ୍ ପ୍ରାଇଜ୍, ଗାନ୍ଧୀ ପିସ୍ ପ୍ରାଇଜ୍ କିଏ ପାଇଛନ୍ତି ନା ଗୀତା ପ୍ରେସ୍। ଫ୍ରେଞ୍ଚ ଓପନ୍ କିଏ ଜିତିଛନ୍ତି ନା ଜୋକୋଭିକ୍। ଏଇଟା ସେ ତାଙ୍କର 23ତମ ଟାଇଟଲ୍, ଏଇଟା ତାଙ୍କର 23ତମ ଟାଇଟଲ୍। ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ କିଏ ଦିଏ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ହେଉଛି ଦେଖନ୍ତୁ 127। ଏଇଟା ହିଁ ପଡ଼ିବ, କିଏ ଦିଏ ମ୍ୟାକ୍ସିମମ୍ ଟାଇମ୍ରେ ପଡ଼େନି। ଇଣ୍ଡିଆର ର୍ୟାଙ୍କ ହେଉଛି 127th, ଠିକ୍ ଅଛି। ଲାର୍ଜେଷ୍ଟ ରାମାୟଣ ଟେମ୍ପଲ୍, ଲାର୍ଜେଷ୍ଟ ରାମାୟଣ ଟେମ୍ପଲ୍ କେଉଁଠି ହେଇଛି ନା ବିହାରରେ ହେଇଛି। ଗାନ୍ଧୀ ପିସ୍ ପ୍ରାଇଜ୍ ଗୀତା ପ୍ରେସ୍ ପାଇଛନ୍ତି 2023 ମସିହାରେ। ଫ୍ରେଞ୍ଚ ଓପନ୍ ଜୋକୋଭିକ୍ ଜିତିଛନ୍ତି, ସେଇଟା ତାଙ୍କର 23ତମ ଟାଇଟଲ୍। ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ହେଉଛି 127। ଲାର୍ଜେଷ୍ଟ ରାମାୟଣ ଟେମ୍ପଲ୍ କେଉଁଠି ହେଇଛି ନା ବିହାରରେ ହେଇଛି। ନେକ୍ସଟ ସ୍ଲାଇଡ୍ ଦେଖିବା। ନେକ୍ସଟ ଅଛି ଆପଣମାନଙ୍କ ପାଇଁ କିଛି କରେଣ୍ଟ ଆଫେୟାର, ଠିକ୍ ଅଛି। କହିଛି IFSCA, IFSCAର ନୂତନ ଅଧ୍ୟକ୍ଷ ଭାବରେ କେ ରାଜାରମନଙ୍କୁ ନିଯୁକ୍ତ କରାଯାଇଛି। କିଏ ନିଯୁକ୍ତ ହେଇଛନ୍ତି? କେ ରାଜାରମନ, କେ ରାଜାରମନ। G20ର ତୃତୀୟ ସଂସ୍କୃତି ଗୋଷ୍ଠୀ ବୈଠକ ହାମ୍ପିରେ ସମାପ୍ତ ହୋଇଛି। ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେବ ଆପଣଙ୍କ ପାଇଁ। ସେକେଣ୍ଡ ପଏଣ୍ଟଟି, G20ର ଥାର୍ଡ଼ ଏଡ଼ିସନ୍ ଯେଉଁଟାକି ସଂସ୍କୃତି ଗୋଷ୍ଠୀ ବୈଠକ କେଉଁଠି? ହାମ୍ପିରେ ସମାପ୍ତ ହୋଇଛି, ହାମ୍ପିରେ ସମାପ୍ତ ହୋଇଛି ବା ହାମ୍ପିରେ ଅନୁଷ୍ଠିତ ହୋଇଥିଲା। ଗୁଜୁରାଟ ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଶ୍ରମିକ ଯୋଜନା ସୁରକ୍ଷାର ପାଇଲଟ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏଇଟା ମଧ୍ୟ ରହିବ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଅନ୍ତ୍ୟୋଦୟ ଶ୍ରମିକ ଯୋଜନା ସୁରକ୍ଷା ଯୋଜନା ଏଇଟା କାହାର ନା ଗୁଜୁରାଟ ସରକାରଙ୍କର, ଠିକ୍ ଅଛି। ଭାରତ ଆମେରିକା ପକ୍ଷରୁ ଅପରେସନ୍ ବ୍ରଡର ସୋର୍ଡ ଆୟୋଜିତ। ତାମାନେ ଅପରେସନ୍ ବ୍ରଡର ସୋର୍ଡଟା କିଏ ଆୟୋଜନ କରିଛନ୍ତି ବା କାହା କାହା ଭିତରେ ହୋଇଛି? ଭାରତ ଆମେରିକା ମଧ୍ୟରେ ହୋଇଛି। ଭାରତ ଆଉ ଆମେରିକା ମଧ୍ୟରେ ଅପରେସନ୍ ବ୍ରଡର ସୋର୍ଡ ଆୟୋଜିତ ହୋଇଛି। 537 କୋଟି ଟଙ୍କାରେ OLX ଇଣ୍ଡିଆର ଅଟୋ ବ୍ୟବସାୟ କିଣିବ। କିଏ କିଣିବ ନା କାର୍ଟ୍ରେଡ୍ କିଣିବ। ଯେମିତି ଆପଣମାନେ ଜାଣିଛନ୍ତି, OLXଟା ବୁଡ଼ି ଯିବାକୁ ଯାଉଛି ବା ବୁଡ଼ି ଯାଇଛି, ତାକୁ କିଏ କିଣିବ ନା କାର୍ଟ୍ରେଡ୍ କିଣିବ। ବାଂଲାଦେଶ ଏବଂ ଭାରତର ଟଙ୍କାରେ ବାଣିଜ୍ୟ କାରବାର ଆରମ୍ଭ କଲେ। ଆପଣମାନେ ଜାଣିଥିବେ, ଭାରତର କରେନ୍ସି ହେଉଛି ରୁପିଜ୍ ଏବଂ ବାଂଲାଦେଶର ହେଉଛି କ'ଣ ନା ଟାକା। କିନ୍ତୁ ବାଂଲାଦେଶ ଏବଂ ଭାରତ ଉଭୟ ବାଣିଜ୍ୟ କାରବାର କରିବା ପାଇଁ କାହାର ବ୍ୟବହାର କରୁଛନ୍ତି ନା ଟଙ୍କାର ବ୍ୟବହାର କରୁଛନ୍ତି ବା ରୁପିଜ୍ର ବ୍ୟବହାର କରୁଛନ୍ତି। CSA ଇଣ୍ଡିଆର ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଜାମ୍ମୁ କାଶ୍ମୀର ବ୍ୟାଙ୍କକୁ ସମ୍ବର୍ଦ୍ଧନ ବା ସମ୍ବର୍ଦ୍ଧିତ କରାଯାଇଛି। ବାଜାଜ ଆଲିଆନ୍ସ ଲାଇଫ୍ ଇନ୍ସୁରାନ୍ସକୁ ମିଳିଲା Insurer Innovation Award 2023, Insurer Innovation Award 2023। ନୂଆଦିଲ୍ଲୀରେ ଶେଷ ହେଲା 50ତମ GST ପରିଷଦ ବୈଠକ। 50ତମ GST ବୈଠକ ବା ସମ୍ମିଳନୀ କେଉଁଠି ହେଇଛି ନା ନୂଆଦିଲ୍ଲୀରେ ହେଇଛି। India Tobacco Company Limited, ITC ଲିମିଟେଡ଼ର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଭାବେ ସଞ୍ଜୀବ ପୁରୀଙ୍କୁ ପୁନଃ ନିଯୁକ୍ତି ଦିଆଯାଇଛି ବା ସେ ରି ଇଲେକ୍ଟ ହୋଇଛନ୍ତି। CDS general Anil Chauhan. CDSର ଜେନେରାଲ କିଏ ଅଛନ୍ତି ନା ଅନିଲ ଚୌହାନ ଅଛନ୍ତି। ପୋର୍ଟ ବ୍ଲେୟାର ସ୍ଥିତ ନୌସେନା ଏୟାର ଷ୍ଟେସନ INS ଉତ୍କର୍ଷର LRMR hangar and dispersal ଉଦ୍ଘାଟନ କରିଛନ୍ତି। 34ତମ ଆନ୍ତର୍ଜାତୀୟ ଜୀବବିଜ୍ଞାନ ଅଲମ୍ପିଆଡ଼ରେ ବା ଯେଉଁଟା କହୁଛନ୍ତି ଇଣ୍ଟରନ୍ୟାସନାଲ୍ ବାୟୋଲୋଜି ଅଲମ୍ପିଆଡ଼ରେ ଭାରତ ପଦକ ତାଲିକାର ଶୀର୍ଷରେ ରହିଛି। 34ତମ ଆନ୍ତର୍ଜାତୀୟ, ଏଇଟା ହେଉଛି 34ତମ ତା'ର ଏଡ଼ିସନ୍। ଭାରତୀୟ ନୌସେନାର ସମ୍ମାନଜନକ P-75 Bharat ବୁଡ଼ାଜାହାଜ ପାଇଁ L&T ଏବଂ ସ୍ପେନ୍ର ନବନୀତା ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏଇଟା ରହିବ ଆପଣମାନେ ଇମ୍ପୋର୍ଟାଣ୍ଟ, କାହିଁକି ନା ଯେଉଁଟା ଦେଶ ଦେଶ ମଧ୍ୟରେ ହୋଇଥାଏ, ସେଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥାଏ। ଭାରତର ନୌସେନା ଅଛି କିଏ? P-75, ଯେଉଁଟାକି ଭାରତର ବୁଡ଼ାଜାହାଜ ଗୋଟେ, ଏବଂ ସ୍ପେନ୍ର କ'ଣ ଅଛି ବା L&T ସେଟା ଅଛି ସ୍ପେନ୍ର ନବନୀତା। ସ୍ପେନ୍ର କ'ଣ ଅଛି? ନବନୀତା। ୱାନିନ୍ଦୁ ହସରଙ୍ଗା ଆଣ୍ଡ ବା ଏବଂ ଆସଲେ ଗାର୍ଡନରଙ୍କୁ ଜୁନ୍ ପାଇଁ ICC ମାସର ଶ୍ରେଷ୍ଠ ଖେଳାଳି ପୁରସ୍କାର ପ୍ରଦାନ କରାଯାଇଛି। ମନେ ରଖନ୍ତୁ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ହେବ। ଜୁନ୍ ମାସ ପାଇଁ ଏମାନେ ପାଉଛନ୍ତି କିଏ କିଏ? ୱାନିନ୍ଦୁ ହସରଙ୍ଗା, ଯିଏକି ଶ୍ରୀଲଙ୍କାରେ ବିଲଙ୍ଗ କରନ୍ତି, ଆଉ ଆସଲେ ଗାର୍ଡନର, ଯିଏକି ଅଷ୍ଟ୍ରେଲିଆରେ ବିଲଙ୍ଗ କରନ୍ତି, ମହିଳା ଖେଳାଳି ଜଣେ। ଦୁଇ ଜଣଙ୍କୁ ଜୁନ୍ ମାସ ପାଇଁ ICC player of the ICC player ମିଳିଛି। ସ୍ୱିଡେନରେ କୋରାନ ଜାଳିବା ଘଟଣାକୁ ନିନ୍ଦା କରି ଜାତିସଂଘରେ ପାକିସ୍ତାନ ପ୍ରସ୍ତାବକୁ ସମର୍ଥନ କଲା ଭାରତ। ଠିକ୍ ଅଛି। ବାଷ୍ଟିଲ୍ ଦିବସ ବା ଦ ବାଷ୍ଟାଇଲ୍ ଡେ କିଏ? 14 ଜୁଲାଇ। 14 ଜୁଲାଇରେ ବାଷ୍ଟିଲ୍ ଦିବସ ପାଳନ କରାଯାଏ। ଆସନ୍ତା 25 ବର୍ଷ ପାଇଁ ଭାରତ ଫ୍ରାନ୍ସ ସମ୍ପର୍କ ସୁଦୃଢ଼। କିଏ କହିଲେ? ପ୍ରଧାନମନ୍ତ୍ରୀ ମୋଦି କହିଲେ। ପ୍ୟାରିସରେ PM ମୋଦିଙ୍କ ସହ ଫ୍ରାନ୍ସରୁ 26ଟି ରାଫେଲ ଏମ୍ ଜେଟ୍ କିଣିବା ଯୋଜନାକୁ ଭାରତ ଅନୁମୋଦନ କରିଛି, ଯେଉଁଟାକି ମୋଦି ଏବେ କଥା ହେଉଥିଲେ। ତେଣୁ ସେଥିପାଇଁ ପ୍ୟାରିସରୁ PM ମୋଦିଙ୍କ ସହିତ ଫ୍ରାନ୍ସରୁ, ଆଉ ଫ୍ରାନ୍ସରୁ ମଧ୍ୟ 26ଟି ରାଫେଲ ଆସିବ ବୋଲି ମଧ୍ୟ ଭାରତ ଯୋଜନା କରୁଛି। କେଉଁଠୁ ଆସିବ? ଫ୍ରାନ୍ସରୁ ଆସିବ। ମନେ ରଖନ୍ତୁ, ଏଇସବୁର ଇଣ୍ଟରନ୍ୟାସନାଲ୍ ଯେଉଁଟା, ସେଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। ଆଇସିସିର ବଡ଼ ଘୋଷଣା, ଏବେ ମହିଳା ଟିମ୍ ବିଶ୍ୱକପ୍ ଜିତିଲେ ପୁରୁଷଙ୍କ ଭଳି ପୁରସ୍କାର ରାଶି ପାଇବେ। ଯଦି ମହିଳା ଟିମ୍ ମଧ୍ୟ ଜିତିବେ, ପୁରୁଷମାନେ ଯେତିକି ଟଙ୍କା ପାଇବା କଥା, ମହିଳାମାନେ ମଧ୍ୟ ସେତିକି ଟଙ୍କା ପାଇବେ। ଓଡ଼ିଆ ସାମ୍ବାଦିକତା ଦିବସ ହେଉଛି ଆପଣଙ୍କର ଅଗଷ୍ଟ 4। ଅଗଷ୍ଟ 4 ହେଉଛି ଓଡ଼ିଶା ସାମ୍ବାଦିକତା ଦିବସ ବା ଓଡ଼ିଶା ବା Odia Journalism Day। Odia Journalism Day ହେଉଛି ଅଗଷ୍ଟ 4। ନେକ୍ସଟ ଅଛି ଦେଖନ୍ତୁ, ନେକ୍ସଟ ସ୍ଲାଇଡ଼ରେ ଆପଣମାନଙ୍କ ପାଇଁ ସେନ୍ସସ୍ 2011 ହିସାବରେ କ'ଣ କ'ଣ ଘଟିଥିଲା। ସେନ୍ସସ୍ 2011 ହିସାବରେ ଫାଷ୍ଟ ସେନ୍ସସ୍ ଆମର ହେଇଥିଲା 1872 ମସିହାରେ। ଲର୍ଡ଼ ମାୟୋ ସେତେବେଳେ ଷ୍ଟାର୍ଟ କରିଥିଲେ, ଲର୍ଡ଼ ମାୟୋ। ମନେ ରଖନ୍ତୁ, ସେନ୍ସସ୍ ଆମର ପ୍ରତି 10 ବର୍ଷକୁ ଥରେ ହୁଏ, 10 ବର୍ଷକୁ ଥରେ ହୁଏ। ଲୋଏଷ୍ଟ ସେକ୍ସ ରେସିଓ ଆମର ଥିଲା ହରିୟାଣା। ଲୋଏଷ୍ଟ ସେକ୍ସ ରେସିଓ 2011 ହିସାବରେ କହୁଛି, 2011 ହିସାବରେ ଲୋଏଷ୍ଟ ସେକ୍ସ ରେସିଓ ଥିଲା ହରିୟାଣାର। ସେକ୍ସ ରେସିଓ ଅଫ୍ ଇଣ୍ଡିଆର ବର୍ତ୍ତମାନ ଅଛି ବା ସେତେବେଳେ 2011 ହିସାବରେ ଥିଲା କେତେ ନା 943 is to 1000 male। 943 ମହିଳାରେ 100 ହଜାର ଜଣ ପୁରୁଷ ଅଛନ୍ତି। ମୋଷ୍ଟ ପପୁଲେଟେଡ଼ ଷ୍ଟେଟ୍ କିଏ ଅଛି? ୟୁପି ଅଛି, ସବୁଠାରୁ ଅଧିକ ଜନଗହଳି ପ୍ରଦେଶ ବା ରାଜ୍ୟ। ହାଏଷ୍ଟ ପପୁଲେସନ୍ ଡେନ୍ସିଟି ହିସାବରେ କିଏ ଅଛି ନା ବିହାର ଅଛି, 1106। ଆଉ ଥରେ କହି ରହୁଛି, 2011 ସେନ୍ସସ୍ ହିସାବରେ ଫାଷ୍ଟ ସେନ୍ସସ୍ ଆମର ହେଇଥିଲା 1872 ମସିହାରେ, ଲର୍ଡ଼ ମାୟୋ କରିଥିଲେ। ଲୋଏଷ୍ଟ ସେକ୍ସ ରେସିଓ ଅଛି ହରିୟାଣାର 2011 ଜନଗଣନା ହିସାବରେ। ସେକ୍ସ ରେସିଓ ଅଫ୍ ଇଣ୍ଡିଆର 2011 ଜନଗଣନା ହିସାବରେ ସେକ୍ସ ରେସିଓ ଅଛି 943 ଝିଅକୁ 1000 ପୁଅ ବା ପୁରୁଷ। ମୋଷ୍ଟ ପପୁଲେଟେଡ଼ ଷ୍ଟେଟ୍ ଅଛି ୟୁପି, ହାଏଷ୍ଟ ପପୁଲେସନ୍ ଡେନ୍ସିଟି ଅଛି ବିହାରରେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣମାନଙ୍କ ପାଇଁ ରହିବ କିଛି ଫେୟାର୍ସ ଆଣ୍ଡ ଫେଷ୍ଟିଭାଲ୍ ବା ପର୍ବପର୍ବାଣୀ। ମନେ ରଖନ୍ତୁ, ଲୋସର ହେଉଛି ଲଦାଖର, ନୂଆଖାଇ ହେଲା ଓଡ଼ିଶାର, ସାଙ୍ଘାଇ ହେଲା ମଣିପୁରର, ଉତ୍ତରାୟଣ ହେଲା ଗୁଜୁରାଟର, ହର୍ନବିଲ୍ ହେଲା ନାଗାଲାଣ୍ଡର। ଏଇଟା ଇମ୍ପୋର୍ଟାଣ୍ଟ ହେବ। ହର୍ନବିଲ୍ ଫେଷ୍ଟିଭାଲ୍ କେଉଁ ରାଜ୍ୟରେ ପାଳନ କରାଯାଏ? ଏଇଟା ପଡ଼େ, ଇମ୍ପୋର୍ଟାଣ୍ଟ ରହିବ। ନାଗାଲାଣ୍ଡରେ ପାଳନ କରାଯାଏ। ଲାବଣୀ ମହାରାଷ୍ଟ୍ର, ଆମ୍ବୁବାଚି ଆସାମ, ମାଣ୍ଡୁ ମଧ୍ୟପ୍ରଦେଶ, କମ୍ବାଲା କର୍ଣ୍ଣାଟକ, ଜାଲିକାଟୁ ତାମିଲନାଡ଼ୁ। ମନେ ରଖନ୍ତୁ, ଲଦାଖ L for ଲୋସର। ଏଇଟା ମନେ ରହିବ ଆପଣମାନେ। ଲୋସର କିଏ ପାଳନ କରେ ନା ଲଦାଖରେ ପାଳନ କରାଯାଏ। କେଉଁଠି ପାଳନ କରାଯାଏ? ନୂଆଖାଇ ଆପଣମାନେ ଜାଣିଥିବେ ଓଡ଼ିଶାର, ଆମର ପଶ୍ଚିମ ଓଡ଼ିଶାରେ ବହୁତ ମାତ୍ରାରେ ତାକୁ ପାଳନ କରାଯାଏ। ସାଙ୍ଘାଇ ମଣିପୁର, ଏଇଟା ବି ମଧ୍ୟ ମନେ ରଖନ୍ତୁ। ଉତ୍ତରାୟଣ ଗୁଜୁରାଟ, ଏଇଟା ମଧ୍ୟ କିଛି ସ୍ପେଶାଲ କେସ୍ ରହୁଛି। ହର୍ନବିଲ୍ ନାଗାଲାଣ୍ଡ, ଏଇଟା ଆପଣମାନେ ବହୁତ ଜାଗାରେ ପଢ଼ିଥିବେ। ଲାବଣୀ ମହାରାଷ୍ଟ୍ରରେ, ଠିକ୍ ଅଛି। ଆମ୍ବୁବାଚି ଆସାମ, ଏଠି A for Assam, A for Ambubachi, ଏଇଟା ମଧ୍ୟ ମନେ ରହିବ ଆପଣଙ୍କ ପାଇଁ। ମାଣ୍ଡୁ ମଧ୍ୟପ୍ରଦେଶ, ଏମ୍ ଅଛି, M for Mandu, M for Madhya Pradesh. Kambala Karnataka, K for Kambala, K for Karnataka, ଏଇଟା ମଧ୍ୟ ମନେ ରହିବ। ଜାଲିକାଟୁ ତାମିଲନାଡ଼ୁ, ଜାଲିକାଟୁ ତାମିଲନାଡ଼ୁ, ଏଇଟା ମଧ୍ୟ ଆପଣମାନେ ମନେ ରଖି ନିଅନ୍ତୁ। ନେକ୍ସଟ ଅଛି ଆପଣମାନଙ୍କର ୟୁଏସ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍। କିଛି ୟୁଏସ୍ର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଆପଣମାନଙ୍କୁ ଦେଖାଉଛି। Strongest military force in the world କାହାର? ୟୁଏସ୍ଏର। ଇଣ୍ଡିଆ ଅଛି 4 ନମ୍ବରରେ, ମନେ ରଖନ୍ତୁ। ଫାଷ୍ଟ ଅଛି ୟୁଏସ୍ଏ, ଠିକ୍ ଅଛି। ତାପରେ ଅଛି ୟୁଏସ୍ଏସ୍ଆର୍ ବା ରଷିଆ, ତାପରେ ଅଛି ଚାଇନା, ତାପରେ ଅଛି ଆମର ଇଣ୍ଡିଆ, ଠିକ୍ ଅଛି। ଇଣ୍ଡିଆର 4 ନମ୍ବର ବା ଫୋର୍ଥ ଷ୍ଟ୍ରଙ୍ଗେଷ୍ଟ ମିଲିଟାରୀ ଫୋର୍ସ। ଟପ୍ରେ ଅଛି କିଏ ନା USA। India and the United States recently joined forces in Operation Border Sword. ଆ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଇଣ୍ଡିଆ ଆଉ ୟୁଏସ୍ ବା ୟୁନାଇଟେଡ୍ ଷ୍ଟେଟ୍ ମଧ୍ୟରେ କ'ଣ ହେଇଛି ନା ଅପରେସନ୍ ବର୍ଡର ସୋର୍ଡ଼ ହୋଇଛି। US has emerged as India's biggest trading partner is 2022-23। 2022-23 ଆର୍ଥିକ ବର୍ଷରେ ଇଣ୍ଡିଆର ସବୁଠାରୁ ବିଗେଷ୍ଟ ଟ୍ରେଡିଂ ପାର୍ଟନର କିଏ ହେଇଛି ନା ୟୁଏସ୍ ହେଇଛି। Indian origin Amit Kshatriya first head of NASA's new Moon to Mars program. ନାସାର new Moon to Mars program କିଏ କରୁଛି ନା ନାସା କରୁଛି। ମନେ ରଖନ୍ତୁ, ଏଇଟା ନାସା କରୁଛି ମୁନ୍ ଟୁ ମାର୍ସ ପ୍ରୋଗ୍ରାମ। ସେଟାକୁ ଆମର ଇଣ୍ଡିଆ ଅରିଜିନ୍ ଅମିତ କ୍ଷତ୍ରିୟ ତାର ହେଡ଼୍ ଅଛନ୍ତି ବା ତାକୁ ଲିଡ୍ କରୁଛନ୍ତି। SC Charania new chief technology at NASA, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଏସ୍ ସି ଚରଣିଆ ଯିଏକି ଇଣ୍ଡିଆର ଅଟନ୍ତି, ସେ ନାସାର ବର୍ତ୍ତମାନ ଚିଫ୍ ଟେକ୍ନୋଲୋଜି ଅଛନ୍ତି। ଦ ଇସ୍ରୋ ବା Indian Space Research Organisation has received NASA ISRO Survey NISAR satellite from the US Space Agency. NISAR space satellite କିଏ ଦେଇଛି ନା ୟୁଏସ୍ ସ୍ପେସ୍ ଏଜେନ୍ସି ଦେଇଛି। NASA launches Artemis 1 rocket on mission to the moon. NASA ମଧ୍ୟ ଗୋଟେ ରକେଟ୍ ଛାଡ଼ୁଛି, ଯାହାକୁ ରେଡ଼ି କରି ରଖିଛି କ'ଣ Artemis 1। The Parker Solar Probe. The Parker Solar Probe is a NASA space probe that was launched in 2018 with the purpose of observing the sun's outer corona. The United States is the largest arms exporter by 24% points, with 33% during 2013-17 increasing to 40% in 2018-22. International Intellectual Property Index, Intellectual Property Index ରେ ୟୁଏସ୍ କ'ଣ ଅଛି? ଫାଷ୍ଟ ର୍ୟାଙ୍କ ଅଛି। ଇଣ୍ଡିଆର ର୍ୟାଙ୍କ ଅଛି 42। ଇଣ୍ଡିଆର ର୍ୟାଙ୍କ ଅଛି 42। ନେକ୍ସଟ ଦେଖନ୍ତୁ, ଆନ୍ତର୍ଜାତୀୟ ମଲାଲା ଦିବସ, ଯେଉଁଟାକି ପାଳନ କରାଯାଏ 12 ଜୁଲାଇରେ। ପ୍ଲାଷ୍ଟିକ୍ ବ୍ୟାଗର ପରିବେଶ ଅନୁକୂଳ ବିକଳ୍ପର ଗୁରୁତ୍ୱକୁ ସ୍ମରଣ କରି ପ୍ରତିବର୍ଷ ଜୁଲାଇ 12ରେ କାଗଜ ବ୍ୟାଗ୍ ବା ପେପର ବ୍ୟାଗ୍ ଡେ ମଧ୍ୟ ପାଳନ କରାଯାଏ। ଡେ ମଧ୍ୟ ଆପଣମାନେ ଜାଣିଥିବେ, ସବୁ ଏକ୍ଜାମରେ ଆପଣମାନଙ୍କ ପାଇଁ ଆସୁଛି। ଜୁଲାଇ 12ରେ କ'ଣ କ'ଣ ପାଳନ କରାଯାଏ? ମଲାଲା ଦିବସ ପାଳନ କରାଯାଏ ଏବଂ ପେପର ବ୍ୟାଗ୍ ଡେ ମଧ୍ୟ ପାଳନ କରାଯାଏ। ନିରନ୍ତର ବିକାଶ ପାଇଁ ଏଜୁକେସନ୍ ଫର୍ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦେବା ପାଇଁ ରାଷ୍ଟ୍ରପତି ଭବନ ପକ୍ଷରୁ 2 ଦିନିଆ ଭିଜିଟର ସମ୍ମିଳନୀ ଆୟୋଜିତ ହୋଇଛି। ଆମେରିକାକୁ ପଛରେ ପକାଇ 2075 ସୁଦ୍ଧା ବିଶ୍ୱର ଦ୍ୱିତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ ହେବ ଭାରତ। କିଏ କହିଛନ୍ତି ନା ଗୋଲ୍ଡମ୍ୟାନ୍ ସାକ୍ସ କହିଛନ୍ତି। ଗୋଲ୍ଡମ୍ୟାନ୍ ସାକ୍ସ କହିଛନ୍ତି କି ଆମେରିକା ପଛକୁ ପକାଇକି 2027 ମସିହାରେ ଭାରତ ଦ୍ୱିତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ ହୋଇପାରିବ। ଗୁଜୁରାଟର କେଭାଡ଼ିଆରେ ଜି-20ର ତୃତୀୟ ବାଣିଜ୍ୟ ଓ ନିବେଶ କାର୍ଯ୍ୟକାରୀ ଗୋଷ୍ଠୀ ବୈଠକ ଆୟୋଜନ ହୋଇଛି। କେଉଁଠି ହେଇଛି ନା ଗୁଜୁରାଟରେ ହେଇଯାଇଛି। ଗୁଜୁରାଟର କେଭାଡ଼ିଆରେ ହୋଇଛି ଜି-20ର ଥାର୍ଡ଼ ଏଡିସନ୍। ଭାରତ ସାକ୍ଷରତା ବୋର୍ଡ଼ ବା ଇଣ୍ଡିଆ ଲିଟରେସି ବୋର୍ଡ଼ ଲକ୍ଷ୍ନୌରେ ଏକ ସାକ୍ଷରତା ସଂଗ୍ରହାଳୟ ବା ଲିଟରେସି ମ୍ୟୁଜିୟମ୍ ସ୍ଥାପନ କରିବାକୁ ପ୍ରସ୍ତାବ ଦେଇଛି। କେଉଁଠି ନା ଲକ୍ଷ୍ନୌରେ ସ୍ଥାପନ କରିବେ। ଲକ୍ଷ୍ନୌ କାହାର କ୍ୟାପିଟାଲ ନା ୟୁପିର କ୍ୟାପିଟାଲ ହେଲା ଆମର ଲକ୍ଷ୍ନୌ ବା ୟୁପିରେ ସ୍ଥାପନ କରିବ। ଏସ୍ବିଆଇ ଅଭିଜିତ ଚକ୍ରବର୍ତ୍ତୀଙ୍କୁ ଏସ୍ବିଆଇ କାର୍ଡ଼ର ସିଇଓ ଭାବରେ ନିଯୁକ୍ତି କରିଛି। କାହାକୁ ନିଯୁକ୍ତି କରିଛି ନା ଅଭିଜିତ ଚକ୍ରବର୍ତ୍ତୀଙ୍କୁ। ଅଲିମ୍ପିକ୍ସ କାଉନସିଲ୍ ଅଫ୍ ଇଣ୍ଡିଆ ବା ଓସିଏର ନୂଆ ସଭାପତି ଭାବରେ କୁଏତର ଶେଖ ତାଲାଲ ଫହଦ ଅଲ୍ ଅହମ୍ମଦ ଅଲ୍ ସବା, ଶେଖ ତାଲାଲ ଫହଦ ଅଲ୍ ଅହମ୍ମଦ ଅଲ୍ ସବା ନିର୍ବାଚିତ ହୋଇଛନ୍ତି। କାହାର ନା ଓସିଏର। ଟ୍ରାନ୍ସଜେଣ୍ଡର ମହିଳା ରିକି କୋଲେ ପ୍ରଥମ ଥର ପାଇଁ ମିସ୍ ନେଦରଲ୍ୟାଣ୍ଡ ମୁକୁଟ ପାଇଛନ୍ତି। କିଏ ମିସ୍ ନେଦରଲ୍ୟାଣ୍ଡ ମୁକୁଟ ପାଇଛନ୍ତି? ରିକି କୋଲେ, ଯିଏକି ଜଣେ ଟ୍ରାନ୍ସଜେଣ୍ଡର ଅଟନ୍ତି। ଜୁଲାଇ 12 ତାରିଖରୁ ଥାଇଲାଣ୍ଡରେ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ଆରମ୍ଭ ହେବାକୁ ଯାଉଛି। କେଉଁଠୁ ନା ଜୁଲାଇ 12 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଠିକ୍ ଅଛି। ରୁଷରେ ଭାରତୀୟ ଆମ୍ବ ମହୋତ୍ସବ ଅମୃତକୁ ଉଦ୍ଘାଟନ କଲେ ରାଷ୍ଟ୍ରପତି ଡି.ପି. ସିଂ। ତାମାନେ ରାଷ୍ଟ୍ରପତି ଡି.ପି. ସିଂ।
Global fire power ଅନୁଯାୟୀ ଆମେରିକା ପାଖରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସାମରିକ ଶକ୍ତି ରହିଛି। ତାପରେ ରୁଷ, ତାପରେ ଚୀନ ଦ୍ୱିତୀୟ, ତୃତୀୟ ସ୍ଥାନରେ ଏବଂ ଭାରତ ଚତୁର୍ଥ ସ୍ଥାନରେ ରହିଛି। ମୁଁ ଯେମିତି ଫାଷ୍ଟ କହିଥିଲି ଆପଣମାନଙ୍କୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମ୍ମାନଜନକ ଲୋକମାନ୍ୟ ତିଲକ ପୁରସ୍କାର 2023 ପ୍ରଦାନ କରାଯିବ। ଏଇଟା ମଧ୍ୟ ପଡ଼ିବ। ଲୋକମାନ୍ୟ ତିଲକ 2023 ପୁରସ୍କାର କିଏ ପାଇବେ ନା ନରେନ୍ଦ୍ର ମୋଦି, ଆମର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ସେ ପାଇବେ। ପର୍ଥ ସାଲୁଙ୍କେ ପ୍ରଥମ ଭାରତୀୟ ଭାବେ ଯୁବ ବିଶ୍ୱ ଚାମ୍ପିଅନସିପ୍ ଜିତିଛନ୍ତି, ପର୍ଥ ସାଲୁଙ୍କେ। ଆଜି ପାଇଁ ଏତିକି ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଲାଗିଥାଏ ଏବଂ ଆପଣମାନଙ୍କ ପାଇଁ ଯଦି ଦରକାରରେ ଆସିଥାଏ, ତାହେଲେ ଭିଡ଼ିଓଟି ନିଶ୍ଚିତ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିବେ ଏବଂ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ଏବଂ ଆପଣମାନଙ୍କର ଯାହା ବି କିଛି ବି ଡାଉଟ୍ ରହୁଛି, ସେଇଟା ମଧ୍ୟ ଆପଣମାନେ ଆମମାନଙ୍କୁ କିଛି ବି ଯଦି ବି ସଜେସନ୍ ଦେବାର ଅଛି, ଆମମାନଙ୍କୁ କମେଣ୍ଟ ବକ୍ସ ମାଧ୍ୟମରେ ଦିଅନ୍ତୁ। ଧନ୍ୟବାଦ।